ଡିଲ୍ ବୋଲି ଡିଲ୍, କୁଣ୍ଡିଆ କୁଣ୍ଡି ଡିଲ୍। ଆରେ ନବୀନ ବାବୁଙ୍କର ଗତି ନାହିଁ, ମୋଦିକି ନ ଧରିଲେ ବଞ୍ଚି ପାରିବନି। କାଳିଆ ଯୋଜନା ଦେଖିଲ, ଯୋଜନା କରିଦେଲେ, ଭୋଟ ପୂର୍ବରୁ ପଇସା ଦେଇଦେଲେ, ଭୋଟ ନେଇଗଲେ, ଆଉ ପଇସା ନାହିଁ। 4000 ମୋଦି କହିଲେଣି ତୁ 6000 10,000 ଦେବା। ହେଲ୍ଥ କହିଲେଣି ଆମେ ଦେବୁ, ତମେ ଦେବୁ, ମିଶେଇକି ଦେଇଦେବା। କାଲି ଯେଉଁ ବିଲ୍ ଆସିଲା, କେବଳ ସମର୍ଥନ, ଭବିଷ୍ୟତ ପାଇଁ କିଛି ପଇସା ଆଣିବା ପାଇଁ ମୋଦି ପାଖରୁ। କାରଣ ଓଡ଼ିଶା ସରକାର ଜିରୋ, ଏକଦମ ଅବସ୍ଥା ଜିରୋ, କୌଣସି ଯୋଜନା ନାହିଁ, ପଇସା ନାହିଁ। ଫନିରେ ଘର ଖଣ୍ଡେ ହେଇପାରୁନି, ରାସ୍ତାଘାଟ ହେଇପାରୁନି, ପିଇବା ପାଣି ମରାମତି ହେଇପାରୁନି, ଇଲେକ୍ଟ୍ରିକ୍ ଖୁଣ୍ଟି ଲାଗିପାରୁନି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ତା ସହିତ ରେପ୍, ମର୍ଡ଼ର, ଡକାୟତ ଆଉ ସୀମା ନାହିଁ। ଗୋଟେ ଯାହାକୁ କୁହାଯାଏ ଅରାଜକତା ଚାଲିଛି ଆମ ରାଜ୍ୟରେ। ବଡ଼ ଦୁଃଖିତ ଆମେ ସମସ୍ତେ, ମର୍ମାହତ। ନା, ମୋଦି ସହିତ ଅମିତ ଶାହ ଗୋଟେ ତାର ଗୋଟେ ଡାହାଣ ହାତ ମୋଦିର ନା, ଆଉ ତାର କ'ଣ ଅଛି? ମୋଦି ହେଲା ଅଲ୍ ଇନ୍ ଅଲ୍। ନବୀନ ବାବୁ ସବୁ କ୍ଷେତ୍ରରେ ମାଗିଲେ ତାଙ୍କୁ ଗୋଟେ ଏମ୍ପି ଦିଅ, ଦେଇଦେଲେ। ଯେଉଁ ବିଲ୍ରେ ଯେତେବେଳେ ସମର୍ଥନ ଦରକାର, ପୁରା ମାତ୍ରାରେ ସମର୍ଥନ। କାଲି ଅକୁଣ୍ଠିତ ଚିତ୍ତରେ ସମର୍ଥନ, କିଛି ଆର୍ଥିକ ଦିଅ, ଓଡ଼ିଶାରେ ମୁଁ ଆଣିକି ବିକାଶ କରିବି। ଏଇ ଆଉ କିଛି କେବଳ ପଇସା ପାଇଁ। ନବୀନ ବାବୁଙ୍କର ପଇସା ନାହିଁ, ସରକାର ପୁରା ଜିରୋ ଅବସ୍ଥା। ତେଣୁ କିଛି ଅର୍ଥ ଆଣିଲେ ରାଜ୍ୟର ବିକାଶ କରିବେ। କିଛି ନା କିଛି ନା, ବିଧାନସଭା ସେସବୁ କିଛି ନାହିଁ। କେବଳ ପଇସା ତାଙ୍କର ଦରକାର, ପଇସା ଜମା ନାହିଁ, କୌଣସି ଯୋଜନାରେ ପଇସା ମଧ୍ୟ ନାହିଁ। ତେଣୁକରି ସେ ତାଙ୍କ ସାଥିରେ ଲାଗିକି ଆକ୍ଟ ହେଇକି କୁଣ୍ଡିଆ କୁଣ୍ଡି ହେଇକି ଅଛନ୍ତି, ଭାଇ ଭାଇ ନିବିଡ଼ ସମ୍ପର୍କ।
ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟ।
ଏଠି କିଛି ହବନି ପରା। ଚିଟ୍ ଫଣ୍ଡରେ ଏତେ ଅବସ୍ଥା, ସିବିଆଇ ଏତେ ହେଲା, ଏଭଳିଆ ଖାଲି ଚିଟ୍ ଫଣ୍ଡ ସିବିଆଇରେ ଯେତିକି ନେତା ତାଙ୍କର ଏମଏଲଏ ମନ୍ତ୍ରୀ ପଇସା ଖାଇଛନ୍ତି, ସେଇଥିରେ ଗଭର୍ଣ୍ଣମେଣ୍ଟଟା ପଳେଇ ଯାନ୍ତା। କେବଳ ବଞ୍ଚିବା ପାଇଁ ନବୀନ ବାବୁ ମୋଦିଙ୍କ ସହିତ କୁଣ୍ଡିଆ କୁଣ୍ଡି ହେଇ ନିବିଡ଼ ସମ୍ପର୍କ ରଖି ରହିଛନ୍ତି।